ସବୁ ମହିଳାମାନଙ୍କ ପାଇଁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆଣିଛନ୍ତି ସରକାର, ଯାହାଦ୍ୱାରା ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ମାଗଣାରେ ସିଲାଇ ମେସିନ୍ ସିଧାସଳଖ ଦିଆଯାଇପାରିବ, ଯାହା ସରକାରଙ୍କର ବର୍ତ୍ତମାନ ବହୁତ ବିଗ୍ ଅପଡ଼େଟ୍ ଆସିଛି, ଯାହାଦ୍ୱାରା ସରକାର ଚାହୁଁଛନ୍ତି ଦେଶରେ ସମସ୍ତ ମହିଳା ଯେମିତି ସଶକ୍ତିକରଣ କରିବା ଦରକାର, ସମସ୍ତେ ଉନ୍ନତି କରିବା ଦରକାର। ଯଦି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିନେବା। ଯେଉଁ ବର୍ତ୍ତମାନ ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେଉଁ ଆସିଛି, ସମସ୍ତଙ୍କୁ ମାଗଣାରେ ସିଲାଇ ମେସିନ୍ ଦିଆଯିବ, ଯାହା ବର୍ତ୍ତମାନ ସରକାର ବିଗ୍ ଅପଡେଟ୍ ଦେଇଛନ୍ତି। କାରଣ ପୁରୁଷମାନେ ଯେତେ ସକ୍ରିୟ ହେଉଛନ୍ତି, ମହିଳାମାନଙ୍କୁ ମଧ୍ୟ ସେପରି ସକ୍ରିୟ କରିବା ପାଇଁ, ଯେଉଁ ବହୁତ ଇନକମ୍, ଟଙ୍କା ଇନକମ୍ କରିବା ପାଇଁ, ଦେଶର ଜିଡିପି ଗ୍ରୋଥ୍ କରିବା ପାଇଁ ଯେଉଁ ବର୍ତ୍ତମାନ ସରକାର ଯେଉଁ ନୂଆ ନୂଆ ଅପଡେଟ୍ ଦେଉଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ମହିଳା ସଶକ୍ତିକରଣ ଯେପରି ହେଇପାରିବେ, ଯାହା ଆପଣ ଜାଣିପାରୁଥିବେ, ସ୍ୱୟଂ ସହାୟକ ଗୋଷ୍ଠୀ ଯେପରି ସମ୍ପୂର୍ଣ୍ଣ ଭାରତରେ ଗୋଟେ ଷ୍ଟ୍ରଙ୍ଗ ହୋଇ ବି ଚାଲିଛି, ଯାହା ମହିଳାମାନଙ୍କୁ ଉନ୍ନତି କରିବା ପାଇଁ ସବୁ ସୁବିଧାର ସରକାର ସୁଯୋଗ ଦେଉଛନ୍ତି। କାରଣ ଆପଣଙ୍କୁ ବର୍ତ୍ତମାନ ସରକାରଙ୍କ କେଉଁ କେଉଁ ଯୋଜନାରେ ଆପଣଙ୍କୁ ବର୍ତ୍ତମାନ ଅନ୍ତର୍ଭୁକ୍ତ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ମିଳିଛି ନା ନାହିଁ, ଉଜ୍ୱଳା ଯୋଜନାରେ ଆପଣଙ୍କୁ ପଇସା ମିଳିଛି ନା ନାହିଁ, ଗ୍ୟାସ୍ ମିଳିଛି ନା ନାହିଁ ଓ ମୁଦ୍ରା ଲୋନ୍ରେ ଆପଣ କିଛି ବିଜନେସ୍ କରିବା, ବେପାର କରିବା ପାଇଁ ଚାହୁଁଛନ୍ତି ନା ନାହିଁ। ଯଦି ଆପଣ ସେ ବିଷୟରେ କିଛି ଇନଫର୍ମେସନ୍ ଚାହୁଁଛନ୍ତି, ଆମର I button ମୁଁ ଭିଡ଼ିଓ ଦେଇଦେଇ, ଆପଣ ନହେଲେ ଆମ ଚ୍ୟାନେଲକୁ ଯାଇ ସେ ଭିଡ଼ିଓଟି ଦେଖିପାରିବ। ଆଜି ସମ୍ପୂର୍ଣ୍ଣ କଥା ହେବା ଆମେ ଯେଉଁ ମହିଳାମାନଙ୍କୁ ମାଗଣା ସିଲାଇ ମେସିନ୍ କେମିତି ସରକାର ଦେଉଛନ୍ତି। ବର୍ତ୍ତମାନ ଯେଉଁ ଅପଡେଟ୍ଟି ଆସିଛି, ଯେଉଁ ବର୍ତ୍ତମାନ ଚାଲୁ କରାଯାଇଛି ହରିୟାଣାରେ, ଯାହା ହରିୟାଣାରେ ବିଜେପି ସରକାର ଅଛି, ଯେଉଁ ମନୋହର ଲାଲ ଖଟ୍ଟର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ ସରକାର ଚାଲୁ କରିଛନ୍ତି ହରିୟାଣାର ଯେଉଁ ମହିଳାମାନଙ୍କୁ କିପରି ଉନ୍ନତି କରିବେ, ସେମାନଙ୍କର କିପରି ବିକାଶ ହୋଇପାରିବ। ଆପଣ ଜାଣିପାରିଥିବେ, ଗ୍ରାମରେ ଯାହା ଗାଁ ମାନଙ୍କରେ ମହିଳାମାନେ କିଛି କରନ୍ତି ନାହିଁ, ଯାହା ଆପଣ ଜାଣିଥିବେ, ଖେତିବାଡ଼ି କରିସାରିଲା ପରେ ଆପଣ ଘରେ ଆସି ରହିଥାନ୍ତି, ଯାହାଦ୍ୱାରା ସେଠିକାର ସରକାର ଯେଉଁ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯାହା କିଛି ରୋଜଗାର, କିଛି ଇନକମ୍ କରିବା ପାଇଁ ମହିଳାମାନଙ୍କୁ ଗୋଟେ ବେନିଫିଟ୍ ବା ଅପରଚ୍ୟୁନିଟି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଓଡ଼ିଶାରେ ବି ଏପରି ସରକାର ମାଗଣାରେ ସିଲାଇ ମେସିନ୍ ଦେବା ଦରକାର କି, ଯାହାଦ୍ୱାରା ଓଡ଼ିଶାର ବି ମହିଳାମାନେ କିଛି ଉନ୍ନତି କରିପାରିବେ, ଯାହା ଯେପରି ମହିଳା ସଶକ୍ତିକରଣ ହେଇପାରିବେ, ସ୍ୱୟଂ ସହାୟକ ଗୋଷ୍ଠୀ ଯେପରି ହେଇଛି ସେପରି ଆପଣଙ୍କୁ ଓଡ଼ିଶାରେ ମିଳିବା ଦରକାର ନାହିଁ। କାରଣ ଆପଣ ଜାଣିଥିବେ, ଓଡ଼ିଶା ଗୋଟେ ବିକଶିତ ରାଜ୍ୟ ନାହିଁ, କାରଣ ଗରିବ ରାଜ୍ୟ ହୋଇଥିବାରୁ ସମସ୍ତେ କିଛି ବା ଅର୍ଥ ରାଶି ଇନକମ୍ କରିବା ଦରକାର, ଯାହାଦ୍ୱାରା ଓଡ଼ିଶାର ତ ଜିଡିପି ଗ୍ରୋଥ୍ ହୋଇପାରିବ, ଆପଣ ପରିବାର ମଧ୍ୟ ସୁଖରେ ରହିପାରିବେ। ଆପଣ ଜାଣିପାରୁଥିବେ, ଗୋଟେ ସିଲେଇ ମେସିନ୍ କିଣିବାକୁ 5ରୁ 10 ହଜାର ଟଙ୍କା ଯାହା ପଡ଼ିଯାଉଛି, ଯାହାଦ୍ୱାରା ବର୍ତ୍ତମାନ ସରକାର ବହୁତ ବଡ଼ ଅପଡେଟ୍ ଦେଇଛନ୍ତି ସେଠିକାର। ଦେଖନ୍ତୁ, ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣ ଚାହୁଁଛନ୍ତି ଆମେ ଓଡ଼ିଶା ବିଷୟରେ କିଛି ଭିଡ଼ିଓ ବନାଇବା ପାଇଁ, ଯେଉଁ ଏପରି କିଛି ଅପଡେଟ୍ ଚାହେଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଇନଫର୍ମେସନ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ।